ଏବେ ଟ୍ୱିନ୍ ସିଟିର ଦୋକାନ ବଜାର ଉପରେ ପୋଲିସର ଆଖି। ଅମାନିଆଙ୍କ ଉପରେ ହେଉଛି ଆକ୍ସନ। ଏଣିକି ଆଉ ସଚେତନତା ନୁହେଁ, ବରଂ ସିଧା କାର୍ଯ୍ୟାନୁଷ୍ଠାନ। ବୁଝାଇ ବୁଝାଇ ନୟାନ୍ତ ହେଲୁଣୁ, ତେଣୁ ଅଭିଯାନ ଆହୁରି ଜୋରଦାର ହେବ ବୋଲି ଚେତାଇ ଦେଇଛି ପ୍ରଶାସନ ଓ ପୋଲିସ। ସେପଟେ ସଚେତନ ନାଗରିକ କହିଛନ୍ତି, ନିଜେ ସତର୍କ ନ ରହିଲେ ସବୁ ସରିଯିବ। ତାଗିଦ ପରେ ଚେତିଲେ, ଉପରୁ ନିର୍ଦ୍ଦେଶ ପରେ ସମସ୍ତେ ସଜାଗ। ରାଜଧାନୀରେ କରୋନା ନିୟନ୍ତ୍ରଣ ପାଇଁ ଆକ୍ସନକୁ ଆସିଛି ବିଏମସି ଓ କମିଶନରେଟ୍ ପୋଲିସ। ସକାଳ 8ଟାରୁ ରାତି 8ଟା କଡ଼ାକଡ଼ି ଚେକିଂ। ଏଣିକି ଆଉ ସଚେତନତା ନୁହେଁ, ଆକସନ୍ ମୋଡ୍‌ରେ କାମ କରୁଛି ପୋଲିସ ଓ ବିଏମସି। ବିଭିନ୍ନ ଛକ ଓ ବଜାରରେ ହେଉଛି ଯାଞ୍ଚ ଓ ଚଢ଼ାଉ। କେଉଁଠି ଫାଇନ୍ ତ ପୁଣି କେଉଁଠି ତାଗିଦ। ସହରର ଗଳି କନ୍ଦିରେ ନଜର ରଖିଛନ୍ତି ସ୍ୱତନ୍ତ୍ର ସ୍କ୍ୱାଡ୍। ଏ ଦୃଶ୍ୟ ଦେଖନ୍ତୁ, 4 ନମ୍ବର ମାର୍କେଟର ଦୃଶ୍ୟ। ଚାରିଆଡ଼େ ପୋଲିସର ନଜର। ଆଉ ଇଏ ହେଉଛି 1 ନମ୍ବର ମାର୍କେଟର ଦୃଶ୍ୟ। ବେଆଇନ ପାର୍କିଂ ଉପରେ କଡ଼ା ନଜର ରଖିଛନ୍ତି ଟ୍ରାଫିକ ପୋଲିସ। ଆଗକୁ ଅଭିଯାନ ଆହୁରି ଜୋରଦାର ହେବ ବୋଲି କହିଛନ୍ତି ବିଏମସି ଅଧିକାରୀ। ନିଜେ ସଚେତନ ହେବା ଜରୁରୀ, ନହେଲେ ସଂକ୍ରମଣ ରୋକି ହେବନି ବୋଲି କହିଛନ୍ତି ସଚେତନ ନାଗରିକ।
ଦୋକାନୀମାନଙ୍କୁ ତ ଏନଫୋର୍ସମେଣ୍ଟ କରାହେଉଛି ବାଧ୍ୟ ହେଇକି, ନାଇଁ ନା ଲୋକ ଜାଣୁନାହାନ୍ତି, ଲୋକ ଜାଣିବେ ନାହିଁ ମଧ୍ୟ ବୋଧହୁଏ ମୁଁ ଭାବୁଛି। ଯେଉଁ ପ୍ରକାର ମାର୍କେଟ ଦେଖୁଛନ୍ତି, ମାଛଟେ ପାଇଁ ଜୀବନ ପଳେଇଯିବ ଲୋକଙ୍କର। ଲୋକ ବୁଝନ୍ତୁ ନାହିଁ। ଅନୁରୋଧ କରୁଛି ସମସ୍ତଙ୍କୁ, ଏ ଜିନିଷ ଦେଖନ୍ତୁ, ଭବିଷ୍ୟତରେ କ'ଣ ହେବ। ଆଜି ଆପଣଙ୍କ କଥା, କାଲି ଆଜି କାହାର କ'ଣ ହେଇଛି, କାଲି ଆପଣଙ୍କୁ ବି ହେବ। ଏ ଜିନିଷ ପାଇଁ ସତର୍କ ରହିବା ପାଇଁ ସମସ୍ତଙ୍କୁ ଆୱେରନେସ୍ କରାଉଛୁ।
ଆଜ୍ଞା, ଲୋକ ଯଦି ସଚେତନ ହେବ ତାହେଲେ ସବୁ ଠିକ୍ ହେବ। ପ୍ରଶାସନ କେତେ କ'ଣ କରିବ? ଆମକୁ ନିଜେ ଜଗିକି ରହିବାକୁ ପଡ଼ିବ, ମାସ୍କ ବ୍ୟବହାର କରିବାକୁ ପଡ଼ିପାରିବ। କାଁ ଭାଁ ବହୁତ ଅଳ୍ପ ଲୋକ ମାନୁଛନ୍ତି, ସବୁ ଲୋକ ମାନୁନାହାନ୍ତି।
ଆମେ ସବୁବେଳେ ଗରାଖ କହୁଛନ୍ତି, ପ୍ରାୟ ଲୋକ ବୁଝୁଛନ୍ତି, ପ୍ରାୟ ଲୋକ ଟିକେ ଗାଲମାଲ କରୁଛନ୍ତି, କିନ୍ତୁ ଚାଲିଛି ଡଙ୍ଗା। ପ୍ରାୟ ଲୋକ ଆଗ ଅପେକ୍ଷା ମାନିଲେ ଏଥର, ଜାଣିଲେ। ବର୍ତ୍ତମାନ ଯେଉଁ ଆମର ପୋଲିସ ପ୍ରୋଟେକ୍ସନ୍ ଯେଉଁ ମାନେ ଟିଭିରେ ଡେଲି ଦେଉଛି ଯେ କଡ଼ା ସଚେତନ ହଉ, ଲୋକମାନେ ଯେଉଁ ମାସ୍କ ଫାସ୍କ ଅଧିକା ବାହାରୁଛି, ଲୋକ ଟିକେ ସଚେତନ ଅଛନ୍ତି। ଲୋକଙ୍କୁ ଆମେ ବାରମ୍ବାର କହୁଛୁ ଆଜ୍ଞା, ଦୂରେ ଦୂରେ ରୁହନ୍ତୁ।
ସାମାଜିକ ସଚେତନତା ସହିତ ଏନଫୋର୍ସମେଣ୍ଟକୁ ମଧ୍ୟ ଜୋରଦାର କରାଯାଇଛି। ଆମର ମଧ୍ୟ ଦୁଇଟା ଟିମ୍, ଯେଉଁଟା ପୋଲିସ ଦୁଇଟା ଟିମ୍ ସହିତ ଚାରିଟା ଟିମ୍ ଏକାଠି ବର୍ତ୍ତମାନ କାମ କରୁଛନ୍ତି। ମାର୍କେଟ ଏରିଆରେ ଯେଉଁ ଜାଗାରେ ଭିଡ଼ଭାଡ଼ ହେଉଛି ଏବଂ ଲୋକମାନେ ମାନୁନାହାନ୍ତି ସାମାଜିକ ଦୂରତା ଏବଂ ଅନ୍ୟାନ୍ୟ ପ୍ରକାର ବିଭିନ୍ନ ପ୍ରକାର ଯେଉଁ କଟକଣା ରହିଛି ସରକାରଙ୍କର, ସେଗୁଡ଼ାକୁ ପାଳନ କରୁନାହାନ୍ତି, ସେ ସମସ୍ତ ଜାଗାରେ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯାଇଛି।
ସେପଟେ କଟକରେ ବି ଆକ୍ସନକୁ ଆସିଛି ପୋଲିସ। ପ୍ରମୁଖ ଛକରେ ପୋଲିସ ଟିମ୍ ଦୋକାନ ବଜାର, ବ୍ୟାଙ୍କ ଓ ମଲ୍ ଯାଞ୍ଚ କରୁଛନ୍ତି। କୋଭିଡ ନିୟମ ଉଲ୍ଲଂଘନକାରୀଙ୍କୁ ସଙ୍ଗେ ସଙ୍ଗେ ଜୋରିମାନା ନଚେତ୍ ଦୋକାନ ସିଲ୍ କରାଯାଉଛି। କଟକ ପାଇଁ 17 ଜଣ ଅଫିସରଙ୍କୁ ନେଇ ଏନଫୋର୍ସମେଣ୍ଟ ସ୍କ୍ୱାଡ ଗଠନ କରାଯାଇଛି ଏବଂ ଆକ୍ସନ ପୂର୍ବରୁ ସାଧାରଣ ଲୋକେ ସଚେତନ ହେବାକୁ ଡିସିପି କହିଛନ୍ତି।
କରୋନା ସ୍ଥିତି ଦେଖିକି ଆମ ତରଫରୁ ଏନଫୋର୍ସମେଣ୍ଟକୁ ବଢ଼ାଯାଇଛି और ଏକ୍ସଟ୍ରା ଫୋର୍ସ ଡିପ୍ଲୟମେଣ୍ଟ ହେଇଛି। ପାଖାପାଖି 8 ପ୍ଲାଟୁନ୍ OSAP deployment ହେଇଛି। ତା ଛଡ଼ା ଆମ ତରଫରୁ 17 ସ୍ପେଶାଲ ଏନଫୋର୍ସମେଣ୍ଟ ଟିମ୍ର ଗଠନ କରାଯାଇଛି। ପ୍ରତ୍ୟେକ ଥାନାରେ ଗୋଟେ ଗୋଟେ ଟିମ୍ର ଗଠନ କରାଯାଇଛି, जो कि अंडर IIC କାମ କରୁଛନ୍ତି और ଯାଇକି ପୁରା जो जो ମାର୍କେଟ ଏରିଆ ଅଛି, ସେଠି ଯାଇକି ଦେଖୁଛନ୍ତି କି କୋଉ କୋଉ ଜାଗାରେ ଆମର କୋଭିଡ ନର୍ମସ୍ ଗାଇଡ଼ଲାଇନ୍ସ ଯେଉଁ ଅଛି, ତାର ଭାଇଲେସନ୍ ଯଦି ହେଉଛି ତ।
ଆମେ ରିକ୍ୱେଷ୍ଟ କଲୁ ତାଙ୍କୁ, ଯାହା ବି ଅଛି ଆଜ୍ଞା, ଫାଇନ୍ ନେବାର ଅଛି ନିଅନ୍ତୁ, ତା ପାଇଁ ମନା ନାହିଁ। ଆମେ ମାନୁଛୁ ଭୁଲ ହେଇଥିବ ଆମର ବି, ଆମକୁ ବି ଜଣା ନାହିଁ। କାହିଁକି ଯଦି ଆପଣ ଆମକୁ ଆସିକି ବୁଝେଇବେ ନା କେତେ ଲୋକ ରହିବେ, କେତେ, ଖାଲି ଆପଣ କହିଦେବେ 50% ଷ୍ଟାଫ୍ରୁ କମେଇକି ଚାଲିବେ, କିନ୍ତୁ କେମିତି ଧରିବା, କେତେ 50% ଧରିବା? ଆଜି ଆପଣଙ୍କର ଗାଇଡ଼ଲାଇନ୍ ହିସାବରେ 6 ଫୁଟ ଦୂର ହେବା କଥା, ଆମେ ମେଣ୍ଟେନ୍ କରିକି ଚାଲୁଛୁ, ତଥାପି ସିଲ୍ କରୁଛନ୍ତି ଆଜ୍ଞା।
କରୋନା ସଂକ୍ରମଣର 1 ନମ୍ବରରେ ରହିଛି ଖୋର୍ଦ୍ଧା ଏବଂ ରାଜଧାନୀରେ 17,000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ସେହିପରି କଟକରେ ବି ନିୟନ୍ତ୍ରଣକୁ ଆସୁନି ଭାଇରସ। ସେପଟେ ପୁଣି ଚିକିତ୍ସାରେ ଅବହେଳା ହୋଇଥିବା ଅଭିଯୋଗ ହୋଇଛି। ତେଣୁ ନିୟମ କଡ଼ାକଡ଼ି କରିବାକୁ ଏବେ ରାସ୍ତାରେ ପୋଲିସ ଓ ପ୍ରଶାସନ। କଟକରୁ ଦେବାଶିଷ ଧଳ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।